ଖବର ପାଣିପାଗକୁ ନେଇ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପୂର୍ବରୁ ଆଜି ରାଜ୍ୟର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ବି ରହିଛି। ଘଡ଼ଘଡ଼ି ସହିତ ବର୍ଷା ନେଇ ରାଜ୍ୟର ୧୪ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆଗାମୀ ୩ ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଘୂର୍ଣ୍ଣିବଳୟର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ୨୨ ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ଏବଂ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା ୨୩ ତାରିଖରୁ ୩ ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୨୩, ୨୪ ଏବଂ ୨୫ ତାରିଖରେ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିବର୍ତ୍ତନ ପଣ୍ଡା ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କଣ ଆକଳନ କରାଯାଇ ପାରୁଛି ଏବଂ ଯେହେତୁ ବାତ୍ୟାକୁ ନେଇ ବି ଟିକେ ଛନକା ରହିଛି ସାଧାରଣ ଜନମାନସରେ, ଏବେ ପର୍ଯ୍ୟନ୍ତ ସ୍ଥିତି କଣ? ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନ ସାଗରରେ ଆସନ୍ତାକାଲି ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ସେ ଗୋଟେ ଲଘୁଚାପ କ୍ଷେତ୍ରରେ ବି ପରିବର୍ତ୍ତିତ ହେବ, କିନ୍ତୁ ସେ କେତେ ଦୂର ଆଗେଇବ ଏବଂ ଯେଉଁ ବର୍ଷା କଥା କୁହାଯାଉଛି ଏହାର ପ୍ରଭାବ କୋଉ କୋଉ ଜିଲ୍ଲାମାନଙ୍କ ଉପରେ ବିଶେଷ ଭାବରେ ରହିବ?
ସୁନନ୍ଦନ, ଆମେ ପୂର୍ବରୁ ମଧ୍ୟ ଏନେଇ ଆଲୋଚନା କରିଛେ ଯେ ଯେଉଁଭଳି ଭାବରେ ଅକ୍ଟୋବର ଏବଂ ଓଡ଼ିଶା ତା ସହିତ ବାତ୍ୟା ଇଏକୁ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ବର୍ତ୍ତମାନ ଯୋଉ ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହୋଇଛି, ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମଧ୍ୟ ଯାହା ଚର୍ଚ୍ଚା ଚାଲିଛି, ବିଭିନ୍ନ ଯୋଉ ରହିଛନ୍ତି ବୈଦେଶିକ ଯୋଉ ମଡେଲ ଗୁଡ଼ିକ ରହିଛନ୍ତି, ବିଦେଶର ଯୋଉ ମଡେଲ ଗୁଡ଼ିକ, ସେମାନେ ମଧ୍ୟ ଶୋ କରୁଛନ୍ତି ଯେ ଗୋଟିଏ ସିଷ୍ଟମ ଫର୍ମେସନ ହେଉଛି, ଯାହାକି ଆସନ୍ତାକାଲି ୨୦ ତାରିଖରେ ଉତ୍ତର ଆଣ୍ଡାମାନ ବାୟୁମଣ୍ଡଳର ଉପରିଭାଗରେ ରହିଛି ଯୋଉ ଉତ୍ତର ଆଣ୍ଡାମାନ ସାଗର, ସେ ନିକଟରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତାକାଲି ଏବଂ ତା ପରବର୍ତ୍ତୀ ସମୟରେ ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ୨୦ ତାରିଖ ବା ୨୨ ତାରିଖ ବେଳକୁ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଲଘୁଚାପ କ୍ଷେତ୍ର ପରିଣତ ହେବା ପରେ ହିଁ ତାହା କ୍ରମଶଃ ଧୀରେ ଧୀରେ ତାର ବଦଳାଇବ, ତାର ରୂପରେଖ ବଦଳିବ ଏବଂ ଧୀରେ ଧୀରେ ତାହା ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିଛି ଯେ ଏହା ଏକ ଅବପାତ ପର୍ଯ୍ୟନ୍ତ ଯାଇପାରେ, ପରବର୍ତ୍ତୀ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ବିଦେଶର ଯୋଉ ମଡେଲ ଗୁଡ଼ିକ ବିଭିନ୍ନ ସବୁ ରହିଛନ୍ତି, ପାଣିପାଗ ମଡେଲ ଗୁଡ଼ିକ ଶୋ କରିଥାନ୍ତି, ସେମାନେ କିନ୍ତୁ ଶୋ କରୁଛନ୍ତି ଏକ ବାତ୍ୟା ସୃଷ୍ଟି ହେଉଛି ଏବଂ ଯାହାକି ଫର୍ମେସନ ହେଉଛି ଏବଂ ଧୀରେ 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 ତାର ଗତିପଥ ଓଡ଼ିଶା ଆଡ଼କୁ ରହିଛି ବୋଲି ମଧ୍ୟ ଯାହା ସୂଚନା ରହୁଛି। ଏବଂ ପୂର୍ବରୁ ଆମେ ମଧ୍ୟ ଦେଖିଛେ ଯେ ଅକ୍ଟୋବର ମାସରେ ସାଧାରଣତଃ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥାଏ, ମୌସୁମୀ ଅପସାରଣ ହେବା ପରେ ପରେ ତାହା କ୍ରମଶଃ ବାତ୍ୟାର ରୂପ ଧୀରେ ଧୀରେ ନେଇଥାଏ। ହୁଏତ ତାହା ଓଡ଼ିଶାରୁ ଅନ୍ୟ କେଉଁ ଜାଗାକୁ ଯାଇପାରେ ବା ବାଂଲାଦେଶ ମୁହାଁ ହେଇପାରେ ବା ଆନ୍ଧ୍ର ମୁହାଁ ହେଇପାରେ କିମ୍ବା ଓଡ଼ିଶାକୁ ଆସିପାରେ। ଏନେଇ ଚିତ୍ର କୌଣସି ସ୍ପଷ୍ଟ ହୋଇନାହିଁ ବା ସ୍ପଷ୍ଟ ସୂଚନା ଭାରତୀୟ ପାଣିପାଗ ବିଭାଗ ଯଦିଓ ଦେଇନାହିଁ, କିନ୍ତୁ ଏହାକୁ ଆମେ ଏଡ଼ାଇ ଦିଆଯାଇ ପାରିବ ନାହିଁ ବା ଆମେ ଏଡ଼ାଇ ପାରିବା ନାହିଁ ଯେ ହୁଏତ ଏହା ବାତ୍ୟାରେ ପରିଣତ ନ ହେଇପାରେ ମଧ୍ୟ, କାହିଁକିନା ତାପମାତ୍ରା ଯାହା ମଧ୍ୟ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯେ ସମୁଦ୍ର ଭିତରର ତାପମାନ ବର୍ତ୍ତମାନ ଯାହା ରହିଥାଏ ସାଧାରଣତଃ ଉତ୍ତପ୍ତ ରହିଥାଏ ଏବଂ ଯାହା ବାତ୍ୟାକୁ ସୁହାଇଥାଏ ବା ଲଘୁଚାପ କ୍ଷେତ୍ରଟି ଯାହା ସୃଷ୍ଟି ହୋଇଥାଏ କ୍ରମଶଃ ଘନୀଭୂତ ହୋଇଥାଏ ଅବପାତକୁ, ତାହା ଧୀରେ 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 ତା ପାଗ ଅନୁକୂଳ ରହିଥାଏ।
ଚିତ୍ର ଲଘୁଚାପ ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ ହେବ ଯେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ଭାବ୍ୟ ବାତ୍ୟାର ରୂପ ଧାରଣ କରୁଛି ନା ନାହିଁ, ସେ କଥା ଲଘୁଚାପ ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ସୂଚନା ପାଇଁ, ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।